ଜାତୀୟ ରାଜପଥରେ ପାଣି ଜମିଥିବାରୁ ଟ୍ରଲର ଧକ୍କାରେ ଚାଲିଗଲା ମହିଳାଙ୍କ ଜୀବନ। ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ପଞ୍ଚାୟତ ଦଶଦେବୀ ମନ୍ଦିର ନିକଟରେ ଜାତୀୟ ରାଜପଥ ଉପରେ ବର୍ଷା ପାଣି ଜମି ରହୁଥିବାରୁ ଗତ 10 ତାରିଖ ଦିନ ଚାଲିଯାଇଛି ଜଣେ ମହିଳାଙ୍କ ଜୀବନ। ଖବର ନେବାରୁ ଜଣାପଡ଼ିଛି, ଢେଙ୍କାନାଳ ଜିଲ୍ଲା ଲୋଧନୀ ଗ୍ରାମର ରବୀନ୍ଦ୍ର କୁମାର ସାହୁ ଏବଂ ତାଙ୍କ ପତ୍ନୀ ଶଶୀ ସାହୁ ଓଡ଼ାପଡ଼ା ବ୍ଲକ କମଳାଙ୍ଗ ଗ୍ରାମରେ ଏକ ଭଡ଼ା ଘରେ ଦୀର୍ଘ ଦିନ ଧରି ରହୁଥିଲେ। ଏସ୍ଏଚ୍ଜି ଗ୍ରୁପ କାମରେ ଓଡ଼ାପଡ଼ା ବ୍ଲକକୁ ଆସିଥିଲେ। ବ୍ଲକ କାମ ସାରି ଫେରୁଥିବା ବେଳେ ଗୁଡ଼ିଆ କାଟଣୀ ଛକ ପୂର୍ବରୁ ବଳରାମ ପ୍ରସାଦ ଦଶ ଦେବୀ ମନ୍ଦିର ନିକଟରେ ଥିବା 55 ନମ୍ବର ଜାତୀୟ ରାଜପଥରେ ପ୍ରବଳ ମାତ୍ରାରେ ପାଣି ଜମି ରହିଥିଲା। ସେ ପାଣିକୁ କାଟି ଯିବା ସମୟରେ ଢେଙ୍କାନାଳ ପଟରୁ ଅନୁଗୁଳ ଅଭିମୁଖେ ଯାଉଥିବା ଏକ ଟ୍ରଲର ବାଇକ୍ ପଛରେ ଧକ୍କା ଦେଇଥିଲା, ଯାହାଦ୍ୱାରା ଶଶୀ ସାହୁ, ବୟସ 44 ବର୍ଷ, ରାସ୍ତା ଉପରେ ପଡ଼ିଯାଇଥିଲେ, ଯାହାଦ୍ୱାରା ଟ୍ରଲର ଶଶୀ ସାହୁଙ୍କ ଉପରେ ଚଢ଼ି ଯାଇଥିଲା। ସେଠାରୁ କିଛି ସ୍ଥାନୀୟ ଯୁବକଙ୍କ ସହଯୋଗ କ୍ରମେ ଏକ ଟାଟା ଏସି ଗାଡ଼ିରେ ହିନ୍ଦୋଳ ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ହେଲେ ଶଶୀ ସାହୁ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। 108 ଆମ୍ବୁଲାନ୍ସ ପାଇଁ 112କୁ କଲ୍ କଲା ପରେ ପ୍ରାୟ 2 ଘଣ୍ଟା ବିତି ଯାଇଥିଲା। ପାଖାପାଖି ସ୍ଥାନରେ 108 ଆମ୍ବୁଲାନ୍ସ ନଥିବାରୁ ଢେଙ୍କାନାଳ ବାଜିରାଉତ ଛକରୁ 108 ଆମ୍ବୁଲାନ୍ସକୁ କଲ୍ ମିଳିଥିଲା। ହେଲେ ଢେଙ୍କାନାଳ ଠାରୁ ହିନ୍ଦୋଳ ରୋଡ ସାଧାରଣ ଗାଡ଼ିଗୁଡ଼ିକୁ 30 ମିନିଟ୍ ଲାଗୁଥିବା ବେଳେ ଆମ୍ବୁଲାନ୍ସକୁ କିଭଳି 2 ଘଣ୍ଟା ଲାଗିଲା, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସଠିକ୍ ସମୟରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇପାରିଲେ ନାହିଁ, ଯାହାଦ୍ୱାରା ଶଶୀଙ୍କର ପ୍ରାଣ ଚାଲିଗଲା ବୋଲି ମୃତକ ଶଶୀଙ୍କ ସ୍ୱାମୀ ରବୀନ୍ଦ୍ର କୁମାର ସାହୁ କୋହଭରା କଣ୍ଠରେ କହିଛନ୍ତି। ରାଜପଥର ନିର୍ମାଣରେ ତ୍ରୁଟି, 108 ଆମ୍ବୁଲାନ୍ସର ବିଳମ୍ବ, ଟ୍ରଲର ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ ଆଜି ଚାଲିଯାଇଛି ଶଶୀଙ୍କ ଜୀବନ। ଟ୍ରଲରର ନମ୍ବର ରହିଛି RJ 29 GB 2080। ବିରୋଧରେ ମୋଟଙ୍ଗା ଥାନାରେ ମୃତକଙ୍କ ସ୍ୱାମୀ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଟ୍ରଲରକୁ ଅଟକ ରଖାଯାଇଛି। ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟକୁ ପଠାଯାଇଥିଲା। ଗାଡ଼ି ନାମରେ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି ମୋଟଙ୍ଗା ଥାନା। 55 ନମ୍ବର ଜାତୀୟ ରାଜପଥରେ ନିର୍ମାଣର ତ୍ରୁଟି, ରାସ୍ତା ଖାଲ, ବିଭିନ୍ନ ଜାଗାରେ ରାଜପଥରେ ପାଣି ଜମି ରହିଥିବା କାରଣରୁ ପ୍ରାୟ ପ୍ରତିଦିନ ଦୁର୍ଘଟଣା ଘଟି ଧନଜୀବନ ଯାଉଥିବା ବେଳେ ଜାତୀୟ ରାଜପଥ ଅଧା ପନ୍ତରିଆ କାମ କରି କେବଳ ଟୋଲ ସଂଗ୍ରହ କରିବାରେ ବ୍ୟସ୍ତ। ଲୋକ ଟୋଲ ଫି ଦେଉଛନ୍ତି ସତ, ହେଲେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅଡ଼ପଡ଼ାରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 18।
ନାଁଟା?
ରବୀନ୍ଦ୍ର କୁମାର ସାହୁ ସାର୍।
କେଉଁଠି ଘର?
ଲୁଧଣୀ।
କ'ଣ ଆଜି ଘଟିଲା? କେମିତି ଆପଣ ଯାଉଥିଲେ? କ'ଣ ହେଲା?
ସାର୍, ଗ୍ରେଡ଼ିଂ କରି ଆଇଥିଲୁ ଆମେ ଯେଉଁ 10 ଜଣିଆ ଲୋନ୍ କରିବା ପାଇଁ। ଗ୍ରେଡ଼ିଂ କରିକିରି 5ଟା ବାଜିଲା, 5:30 ବାଜିଲା ଯେମିତି ବର୍ଷା ଛାଡ଼ିଲା ସାର୍। ଆମେ ଯାଉଥିଲୁ ସାଇଡ଼୍ ହେଇକିରି, ଗୋଟେ ରାସ୍ତାରେ ହେଉଛି ପାଣି ପ୍ରବଳ ହେଇଛି, ସାଇଡ଼୍ କରିକିରି ସାଇଡ଼୍ ରାସ୍ତାରେ ଯାଉଛୁ। ପଛପଟୁ ଟ୍ରକ୍ ଆଣିକିରି ଚାପିଦେଲା ମୋ ସ୍ତ୍ରୀକି। ତା ଗୋଡ଼ ହାତ ସବୁ ବେଣ୍ଡ ହେଇକିରି ତା ଜୀବନ ଗଲା। କ'ଣ କରିବି ସାର୍ ମୋ ଜୀବନ?
ଆପଣ ଢେଙ୍କାନାଳ ପଟୁ ଯାଉଥିଲେ?
ହଁ, ଢେଙ୍କାନାଳ ପଟୁ ଯାଉଥିଲୁ, ହିନ୍ଦୋଳ।
କୋଉଠିକି ଯାଉଥିଲେ?
ଯାଉଥିଲୁ ଭୂଷଣ ଲାଇନ୍, ପୁଷ୍ପଙ୍ଗା।
ପୁଷ୍ପଙ୍ଗା ଗାଁ।
ପୁଷ୍ପଙ୍ଗାରେ ଆମେ ରହୁଥିଲୁ 20-22 ବର୍ଷ ହେଲା ସାର୍।
ଆଚ୍ଛା, ଇଏ ସେଟା କ'ଣ ଥିଲା? ଟ୍ରକ୍ ଥିଲା ନା ଟଲର ଥିଲା?
ସେଇଟା ଟଲରଟା ସାର୍।
ଟଲର ଥିଲା। ଆପଣଙ୍କ ସ୍ତ୍ରୀଙ୍କ ନାଁଟା?
ସସ୍ମିତା ସାହୁ ସାର୍।
ତାଙ୍କ ଘରଟା କେଉଁଠି?
ତାଙ୍କ ଘର ରୋଡ଼।